ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 27 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ, ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତ୍ୟେକ ଦିନ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, କାୟା ବିସ୍ତାର କରୁଛି କରୋନା। ଏବେ ପର୍ଯ୍ୟନ୍ତ 1000 ଆକ୍ଟିଭ ମାମଲା। କରୋନା ଭାଇରସ ପୁଣି ଥରେ ସାରା ଦେଶରେ ତାର ରୂପ ଦେଖାଇବା ଆରମ୍ଭ କଲାଣି, ଯାହା ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରମାନେ ନଜର ରଖିଛନ୍ତି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ କରୋନା ସଂକ୍ରମଣର ସକ୍ରିୟ ମାମଲା ସଂଖ୍ୟା 1009ରେ ପହଞ୍ଚିଛି, ଯେଉଁଥିରେ 752ଟି ମାମଲା ସମ୍ପ୍ରତି ନିଶ୍ଚିତ ହୋଇଛି। ଗତ 2 ସପ୍ତାହ ଧରି ଏହି ସଂଖ୍ୟା 257 ବୋଲି ରିପୋର୍ଟ କରାଯାଉଥିଲା। କିନ୍ତୁ ସୋମବାର ପ୍ରକାଶିତ ସଦ୍ୟତମ ସଂଖ୍ୟାରେ ମାମଲା ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ନମ୍ବର 2, ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବାକୁ ଆସିବେ ମୋଦି, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ। ଏହା ସହିତ ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏନେଇ ଦିଲ୍ଲୀରୁ ଫେରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 3, ଅଣ୍ଡରଗ୍ରାଉଣ୍ଡରେ ଦୌଡ଼ିବ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ନୂଆ ଅପଡେଟ୍ ଆସିଛି। ରାଜ୍ୟ ସରକାର ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବ୍ରିଜ୍ ଉପରେ ବଦଳରେ ମାଟି ଭିତରେ ଦେଇ ଚଳାଚଳ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ପ୍ରାୟତଃ ପ୍ରସ୍ତୁତି ସମ୍ପର୍କିତ ଆଲୋଚନା ମଧ୍ୟ ହୋଇସାରିଛି। କୋଲକାତା ମେଟ୍ରୋ ଟ୍ରେନ୍ ଭଳି ଭୁବନେଶ୍ୱର ମେଟ୍ରୋ ରେଳ ଅଣ୍ଡରଗ୍ରାଉଣ୍ଡ ହେବ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜଧାନୀର ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ, ମାଟି ତଳେ ଚାଲିବ ମେଟ୍ରୋ। ନମ୍ବର 4, ଜାଣନ୍ତୁ ଆଜି ରହିଛି କେତେ ସୁନା ଦର। ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ମେ 27 ତାରିଖ ମଙ୍ଗଳବାର ହ୍ରାସ ପାଇଛି ସୁନା ଦାମ। 24 କ୍ୟାରେଟ ଦାମ 10 ଗ୍ରାମକୁ 97,640 ଟଙ୍କା ରହିଥିବା ବେଳେ ଗତକାଲି ଏହା 98,080 ଟଙ୍କା ରହିଥିଲା। ଏଥିରେ 440 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 89,500 ଟଙ୍କା ରହିଛି। ଗତକାଲି ଏହା 89,900 ଟଙ୍କା ରହିଥିଲା। ଏଥିରେ 400 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ଗତକାଲି ଏହା 73,560 ଟଙ୍କା ରହିଥିଲା। ଏଥିରେ 330 ଟଙ୍କା ହ୍ରାସ ପାଇଛି। କିନ୍ତୁ ଆଜି ରୂପା ଦାମ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,100 ଟଙ୍କା ରହିଛି। ନମ୍ବର 5, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀକୁ ଦେଢ଼ ମାସ, ସରୁନି ପ୍ରଥମ ପର୍ଯ୍ୟାୟ କାର୍ଡ଼ ବଣ୍ଟନ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀକୁ ଦେଢ଼ ମାସ ବିତିଲାଣି। ହେଲେ ଅସ୍ତରଙ୍ଗ ବ୍ଲକ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟନ୍ତ କାର୍ଡ଼ ବଣ୍ଟନ ଶେଷ ହୋଇନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିଥିଲେ। ଆଭାସୀ ଜରିଆରେ ସାରା ରାଜ୍ୟରେ ଏହାର ଉଦ୍ଘାଟନ ହୋଇଥିଲା। ଅସ୍ତରଙ୍ଗ ବ୍ଲକ ଖଣ୍ଡିସାହି ରତନପୁରୀରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ବ୍ଲକ 73,528 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 35,848 ଜଣଙ୍କୁ କାର୍ଡ଼ ଆସିଛି। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କାର୍ଡ଼ ମିଳିନଥିବା ଅଭିଯୋଗ ହୋଇଛି। ନମ୍ବର 6, ଆଠ ରାଜ୍ୟସଭା ଆସନ ନିମନ୍ତେ ଜୁନ୍ 19 ତାରିଖରେ ନିର୍ବାଚନ, ତାରିଖ ଘୋଷଣା କଲା ଇସିଆଇ। ରାଜ୍ୟସଭାର ଆଠଟି ଆସନ ନିମନ୍ତେ ଦ୍ୱିବାର୍ଷିକ ନିର୍ବାଚନର ତାରିଖ ଘୋଷଣା ହୋଇଛି। ଆସାମର ଦୁଇ, ତାମିଲନାଡୁର ଛଅ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଜୁନ୍ ଓ ଜୁଲାଇରେ ସମାପ୍ତ ହୋଇଥିବାରୁ ଏହି ନିର୍ବାଚନ କରାଯାଉଛି। ଭାରତ ନିର୍ବାଚନ ଆୟୋଗ ବା ଇସିଆଇ ଏଥିପାଇଁ ସୋମବାର ତାରିଖ ଘୋଷଣା କରିଛନ୍ତି। ଇସିଆଇଙ୍କ ସୂଚନା ଅନୁସାରେ ନିର୍ବାଚନ ଜୁନ୍ 19 ତାରିଖରେ ଅନୁଷ୍ଠିତ ହେବ। ଦ୍ୱିବାର୍ଷିକ ନିର୍ବାଚନ ନିମନ୍ତେ ଅଧିକ ସୂଚନା ଜୁନ୍ 2 ତାରିଖରେ ଘୋଷଣା ହେବ। ନମ୍ବର 7, ଶ୍ରୀମନ୍ଦିର ବାହାର ଅଟ୍ଟାଳିକାର ନିର୍ଦ୍ଧାରଣ ହେବ ଉଚ୍ଚତା। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ଶେଷ ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇ କହିଛନ୍ତି, ପରିକ୍ରମା ପ୍ରକଳ୍ପ ବାହାରେ ବହୁ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠିଛି। ସେମାନେ ନିଜସ୍ୱ ଢଙ୍ଗରେ ଅଟ୍ଟାଳିକା ସବୁ ନିର୍ମାଣ କରୁଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ବି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ହୋଇଛି। ଆମେ ଏନେଇ ନଗର ଉନ୍ନୟନ ବିଭାଗକୁ ଅବଗତ କରାଇବୁ। ଅଟ୍ଟାଳିକା ଗୁଡ଼ିକର ଉଚ୍ଚତା ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ଚିଠି ଲେଖିବୁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 8, ଗୃହୀତ ହୋଇଛି ଜାତିଗତ ଜନଗଣନା ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ମୁଖ୍ୟମନ୍ତ୍ରୀ ସମ୍ମିଳନୀ ପାଇଁ ରବିବାର ନୂଆଦିଲ୍ଲୀରେ ବିଭିନ୍ନ ରାଜ୍ୟର 20ରୁ ଅଧିକ ମୁଖ୍ୟମନ୍ତ୍ରୀ ଏବଂ 18 ଜଣ ଉପମୁଖ୍ୟମନ୍ତ୍ରୀ ଏକତ୍ରିତ ହୋଇଥିଲେ। ବୈଠକ ଦୁଇଟି ପ୍ରମୁଖ ସଂକଳ୍ପ ଗ୍ରହଣ ସହିତ ଶେଷ ହୋଇଥିଲା। ଗୋଟିଏ, ଅପରେସନ ସିନ୍ଦୁର ପାଇଁ ସଶସ୍ତ୍ର ବାହିନୀକୁ ପ୍ରଶଂସା କରିବା।
ଏବଂ ଅନ୍ୟଟି ଜାତିଗତ ଜନଗଣନା ପଦକ୍ଷେପକୁ ସମର୍ଥନ କରିବା। ଏଥିସହିତ ଆଜି ବୈଠକରେ ଜାତିଗତ ଜନଗଣନା ଉପରେ ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ନମ୍ବର 9, ଗୁଜୁରାଟରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଅପରେସନ ସିନ୍ଦୁରର ସଫଳତା ବଖାଣି ସେନାକୁ ମୋଦିଙ୍କ ପ୍ରଶଂସା। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୁଜୁରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ତିନୋଟି ସ୍ଥାନରେ ବିଶାଳ ରୋଡ୍ ଶୋ କରିଛନ୍ତି। ଭଦୋଦରା, ଭୁଜ ଓ ଅହମ୍ମଦାବାଦରେ ବିଶାଳ ରୋଡ୍ ଶୋ କରି ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ତେବେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପ୍ରଶଂସକଙ୍କ ଗହଣରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କ ଝଲକ ଟିକେ ପାଇବାକୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଫୁଲବର୍ଷା କରି ମୋଦିଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ଲକ୍ଷାଧିକ ଲୋକ। ନମ୍ବର 10, ମୁମ୍ବାଇରେ ପ୍ରବଳ ବର୍ଷା, 31 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ନିର୍ଦ୍ଦେଶ। ମୌସୁମୀ କେରଳ ଛୁଇଁବା ପରେ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀ ଦିଲ୍ଲୀ ବ୍ୟତୀତ ମୁମ୍ବାଇରେ ଗତକାଲି ଅଧାରାତିରୁ ବର୍ଷା ଲାଗି ରହିଛି। ଏହାଫଳରେ ମେଟ୍ରୋ, ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ମେଟ୍ରୋ ଉପରେ ନିର୍ଭର କରିଥିବା ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ନାଗରିକଙ୍କୁ ଅପିଲ କରିଛି। 3100 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 11, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବ ମୌସୁମୀ, 48 ଘଣ୍ଟାରେ ସୃଷ୍ଟି ହେବ ଚିତ୍ର। ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଓଡ଼ିଶା ପାର୍କ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 12ରୁ 14ରେ ଆସେ, କିନ୍ତୁ ଚଳିତ ବର୍ଷ ଏହା ଖୁବ୍ ଶୀଘ୍ର ଆସିବ। ଓଡ଼ିଶାରେ ଏବେ ପାର୍କ ମୌସୁମୀ ବର୍ଷା ହେଉଛି। ତାହା ସହିତ ଲୋ ପ୍ରେସର ଯୋଗୁଁ ବର୍ତ୍ତମାନ ବର୍ଷା ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ହେବ। ସୂଚନା ଥାଉ କି, ବର୍ଷା ନେଇ ମଙ୍ଗଳବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେବ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା। ଭାରତରେ ଖୁବ୍ ଶୀଘ୍ର ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ହେବାକୁ ଯାଉଛି। ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଦୌଡ଼ରେ ଅନେକ ବିଦେଶୀ କମ୍ପାନୀ ମଧ୍ୟ ଅଛନ୍ତି, ଯେପରିକି ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ, ଆମାଜନ କୁଇପର ଏବଂ ୟୁଟେଲସାଟ୍ର ୱାନୱେବ୍, ଯେଉଁଥିରେ ଏୟାରଟେଲର ସହଭାଗିତା ମଧ୍ୟ ରହିଛି। ସ୍ୟାଟେଲାଇଟ୍ ସେବା ଆରମ୍ଭ କରିବା ପୂର୍ବରୁ ସରକାର ବିଭିନ୍ନ ପ୍ରସ୍ତୁତି କରିଛନ୍ତି। ବିଶେଷ କରି ଜାତୀୟ ସୁରକ୍ଷାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ସତର୍କତା ଅବଲମ୍ବନ କରୁଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଏସବୁ ଗାଡ଼ିକୁ ମିଳିବନି ତେଲ। ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ଜୁଲାଇ 1ରୁ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀ ସରକାରଙ୍କ ଆଦେଶ ମୁତାବକ ନିଜ ସମୟ ଅବଧି ପୂରଣ କରି ସାରିଥିବା ଗାଡ଼ିଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ତେଲ। ଏହା ଦିଲ୍ଲୀବାସୀଙ୍କ ପାଇଁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଢ଼ିବାରେ ଏକ ମାଇଲଖୁଣ୍ଟ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ, ସୂଚନା ଦେଲେ ଗଜପତି ମହାରାଜ। ଦୀଘା ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଇବ। ଦୀଘା ମନ୍ଦିରର ନାମକରଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ ହୋଇଛି ଆଲୋଚନା। ଗଜପତି ମହାରାଜ କହିଲେ, ଦୀଘା ଜଗନ୍ନାଥ ଧାମ ନାମ ସଂସ୍କୃତି ବିରୋଧୀ, ତେଣୁ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସବୁ ପ୍ରକାର ତଥ୍ୟ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ଏ ଘଟଣାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରବର୍ତ୍ତୀ ଖବର, ପୁରୀ ବିଜେଡ଼ିରେ ଫାଟ ଜଳଜଳ, ସମ୍ଭାଳି ହେଉନି ଦଳୀୟ କନ୍ଦଳ। ପାର୍କ ମୌସୁମୀ ବର୍ଷାରେ ଭିଜୁଛି ରାଜଧାନୀ। ହେଲେ ପୁରୀ ବିଜେଡ଼ି କନ୍ଦଳ ଏ ଓଦା ପାଗକୁ ବି ଉଷୁମ କରିଛି। ଜିଲ୍ଲା ରାଜନୀତିର ଅବୁଝା ଅଙ୍କ ନିର୍ବାଚନ ଅଧିକାରୀଙ୍କ ଘରେ କଷାକଷି ଚାଲିଥିଲେ ବି ଫଳ କିଛି ମିଳିନି। ଅଡ଼ୁଆ ଅଙ୍କକୁ ସଜାଡ଼ିବାକୁ ପ୍ରତାପ ଦେବଙ୍କ ଘରେ ଘମାସନ ବୈଠକ। ଡେରା ପକାଇଛନ୍ତି ଜିଲ୍ଲା ଏବଂ ବ୍ଲକ ସ୍ତରର ନେତା। ଦଳର ନିର୍ବାଚନ ଅଧିକାରୀଙ୍କ ପାଖରେ ଚାଲିଛି କସରତ। ଆଜି ଦିନ ତମାମ ଏ ଖବର ପୁରୀ ବିଜେଡ଼ି ରାଜନୀତିକୁ ରୋଚକ କରି ରଖିଥିଲା। ତେଣୁ କଥା ନବୀନ ନିବାସ ଯାଏ ଯାଇଥିବା ବେଳେ ସେଠାରୁ ଅନ୍ୟ ଏକ ତାରିଖରେ ବସିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଭାରି ପଡ଼ିଲା ପୁଟିନଙ୍କ ହେଲିକପ୍ଟର ଟାର୍ଗେଟ କରିବା, ଏବେ ପ୍ରତିଶୋଧ ନେଉଛି ରୁଷ। ୟୁକ୍ରେନ ଟାର୍ଗେଟରେ ଥିଲା ପୁଟିନଙ୍କ ହେଲିକପ୍ଟର। ପୁଟିନଙ୍କ ହେଲିକପ୍ଟର ଉପରକୁ ଲଗାତାର ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ। ସବୁ ଡ୍ରୋନକୁ ନଷ୍ଟ କରିବା ସହିତ ୟୁକ୍ରେନକୁ ଏବେ କଡ଼ା ଜବାବ ଦେଇଛି ରୁଷ। ରୁଷର ବାୟୁ ପ୍ରତିରକ୍ଷା ବିଭାଗ କମାଣ୍ଡର ଏପରି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ। ଜୁନ୍ 26ରେ ହେବାକୁ ଯାଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏନେଇ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ଲାଗିଛନ୍ତି ମହାରଣା। ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ମଧ୍ୟ ସଜାଗ ହେଇଛି। କେମିତି ସୁରୁଖୁରୁରେ ରଥଯାତ୍ରା ଆରମ୍ଭ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେ ନେଇ ପ୍ରସ୍ତୁତି ଲାଗିପଡ଼ିଛି ପ୍ରଶାସନ। ରଥଯାତ୍ରାରେ କିଛି କଡ଼ା ନିୟମ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ରଥକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ହେବ ବୋଲି କୁହାଯାଇଛି। ତେଣୁ ଏସନ ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ ଫୋନ୍। ପରବର୍ତ୍ତୀ ଖବର, ପାକିସ୍ତାନୀ ସେନା ଉପରେ ଆତଙ୍କବାଦୀ ଆକ୍ରମଣ, 32 ସୈନିକ ନିହତ, 3 ଗାଡ଼ି ଧ୍ୱଂସ। ଆତଙ୍କବାଦ ଏବେ ପାକିସ୍ତାନର ସବୁଠୁ ବଡ଼ ସମସ୍ୟା ପାଲଟିଛି।
ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସମର୍ଥନ କରିବା ଦ୍ୱାରା ପାକିସ୍ତାନକୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ଖୁଜଦାରର ଜିରୋ ପଏଣ୍ଟ ନିକଟରେ କରାଚି କ୍ୱେଟା ରାଜପଥରେ ଏକ ସେନା ଦଳ ଉପରେ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଦ୍ୱାରା ଆକ୍ରମଣ ହେବା ଫଳରେ 32 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଇବର କ୍ରାଇମକୁ ଦିଆଯିବ ଚେକ୍, ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। ରାଜ୍ୟରେ ସାଇବର ଅପରାଧ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। ଓଡ଼ିଶାରେ ଖୋଲିବ ସାଇବର କ୍ରାଇମ୍ କମାଣ୍ଡ ସେଣ୍ଟର। ପୂର୍ବରୁ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ଆହୁରି 20ଟି ସାଇବର ଥାନା ଅଧିକ ଖୋଲାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷା, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା। ବର୍ଷା ନେଇ ମଙ୍ଗଳବାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କତା ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏହି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚୀନ ତୁର୍କୀ ଭରସାରେ ପାକିସ୍ତାନ, ଭାରତକୁ ହରାଇବାକୁ କିଣୁଛି ନୂଆ ଅସ୍ତ୍ରଶସ୍ତ୍ର। ଭାରତ ସହ ମୁହାଁମୁହିଁ ହୋଇ ଟକ୍କରରେ ହାରିବା ପରେ ପାକିସ୍ତାନକୁ ଏବେ ଘାରିଛି ଭୟ। ତେଣୁ ଯଥାଶୀଘ୍ର ନିଜ ସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଲାଗିପଡ଼ିଛି ଆତଙ୍କୀସ୍ତାନ। ଏଥିପାଇଁ ପାକିସ୍ତାନ ଏବେ ତୁର୍କୀ ଆଉ ଚୀନ ଉପରେ ଭରସା କରିଥିବା ବେଳେ ଏନେଇ ଆସିଛି ବଡ଼ ଖବର। ମିଳିଥିବା ସୂଚନା ମୁତାବକ, ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ଏବେ ଚୀନ ଏବଂ ତୁର୍କୀଠାରୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ଲିଷ୍ଟ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ବଲୁଚ ନେତା, ବଲୁଚିସ୍ତାନ ସ୍ୱାଧୀନତା ପାଇଁ ଭାରତକୁ କଲେ ଅପିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ବଲୁଚିସ୍ତାନ ନେତା। ବଲୁଚିସ୍ତାନକୁ ସ୍ୱାଧୀନ କରିବାକୁ ଭାରତକୁ କରିଛନ୍ତି ଅପିଲ। ଆମେରିକୀୟ କଂଗ୍ରେସ ସଦସ୍ୟ ତାରା ଚାନ୍ଦ ମୋଦିଙ୍କୁ ଚିଠି ଲେଖି ସ୍ୱାଧୀନ ବଲୁଚିସ୍ତାନ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି। ଦଶନ୍ଧି ଧରି ପାକିସ୍ତାନ ବଲୁଚ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ସେ ଚିଠିରେ ଦର୍ଶାଇଛନ୍ତି। ପାକିସ୍ତାନର ଏଭଳି ଅତ୍ୟାଚାର ନିର୍ଯାତନାକୁ ସମାଲୋଚନା କରିଛନ୍ତି ତାରାଚାନ୍ଦ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେବା ସହିତ ଚିଠିର ଫଟୋକୁ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ଆକ୍ରମଣ, ଦୁଇ ଯବାନ ଶହୀଦ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା। ନକ୍ସଲ ଅପରେସନରେ ବିଜାପୁର ଏବଂ ସୁକୁମା ସୀମାନ୍ତ ଜଙ୍ଗଲରେ କୁମ୍ବି ଅପରେସନ କରୁଥିବା ବେଳେ ଯବାନଙ୍କ ଉପରେ ନକ୍ସଲ ଆକ୍ରମଣ ହୋଇଛି। ନକ୍ସଲ ପାଇପ୍ ବୋମା ଦ୍ୱାରା ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଛଅ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଆକାଶରେ କ୍ଷେପଣାସ୍ତ୍ର, ଭୂମିରେ ଶୋକ। ଗାଜାରେ ପୁଣି ବର୍ଷିଲା ନେତାନ୍ୟାହୁଙ୍କ ତାଣ୍ଡବ, 38 ଜଣଙ୍କ ମୃତ୍ୟୁ। ଗାଜା ଉପରେ ଇସ୍ରାଏଲର ମିସାଇଲ ମାଡ଼। ମିସାଇଲ ମାଡ଼ରେ 38 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ଗୋଟିଏ ଡାକ୍ତର ପରିବାରର 10 ଜଣଙ୍କ ମୃତ୍ୟୁ। ଗାଜାରେ ପୁଣି ଥରେ ନିଆଁ ଜଳୁଛି। ଇସ୍ରାଏଲର ପୁଣି ଥରେ ଗାଜା ଉପରେ ଏକ ବଡ଼ ଧରଣର ମିସାଇଲ ଆଟାକ୍ କରିଛି, ଯେଉଁଥିରେ 38 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ମାର୍ଚ୍ଚ ମାସରେ ଅସ୍ତ୍ରବିରତି ଭଙ୍ଗ ହେବା ପରଠାରୁ 3785 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ଓ 5 ତାରିଖରେ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ସମୁଦ୍ରରେ କମାଲ କରିବ ତମାଲ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ, ଆସନ୍ତା ମାସରେ ନୌସେନାରେ ସାମିଲ ହେବ। ଭାରତୀୟ ନୌସେନା ପାଇଁ ରୁଷର ନିର୍ମିତ ଯୁଦ୍ଧ ଜାହାଜ ତମାଲ ସମସ୍ତ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି। ସୂତ୍ର ଅନୁସାରେ ଏହାର ସମୁଦ୍ର ପରୀକ୍ଷଣ ଶେଷ ହୋଇଛି, ଯେଉଁଥିରେ ଜାହାଜର ସମସ୍ତ ପରୀକ୍ଷଣ ସମୁଦ୍ରରେ କରାଯାଏ। ଏବେ ଏହା ଚଳିତ ସପ୍ତାହରେ ଡକ୍ ୟାର୍ଡରେ ପହଞ୍ଚିବ। ଏହାପରେ ତମାଲ ଆସନ୍ତା ମାସର ଶେଷ ସପ୍ତାହ ସୁଦ୍ଧା ଭାରତୀୟ ନୌସେନାରେ ସାମିଲ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ କାଠ ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠ ଅଭାବ, ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀର ତିନୋଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ହେଲେ ଆବଶ୍ୟକୀୟ ଅନୁଯାୟୀ ଅଖ କାଠ ରଥଖଳାରେ ପହଞ୍ଚି ପାରିନାହିଁ। ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା କହିଛନ୍ତି ବିଶ୍ୱକର୍ମା ମହାରଣା। ପରବର୍ତ୍ତୀ ଖବର, କିଭ୍ ଉପରେ ଘନ ଘନ ଆକ୍ରମଣ, ବିସ୍ଫୋରଣ ଶବ୍ଦରେ କମ୍ପିଲା ସହର। ୟୁକ୍ରେନ୍ ଉପରେ ପୁଟିନଙ୍କ ପ୍ରହାର, କିଭ୍ ଉପରେ ବର୍ଷିଲା ରୁଷ ବୋମା। ରାତାରାତି କିଭ୍ ଉପରେ ଘନ ଘନ ଆକ୍ରମଣ କରିଛନ୍ତି ପୁଟିନ ବାହିନୀ। ଡଜନ ଡଜନ ଡ୍ରୋନ୍ ଆକ୍ରମଣ ସହିତ ବାଲାଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସହରକୁ ଦୋହଲାଇ ଦେଇଥିବା ସିରିଜ ବିସ୍ଫୋରଣ ଶୁଭିଥିଲା ମେସିନ୍ ଗନ୍ ଏବଂ ବିସ୍ଫୋରଣର ଶବ୍ଦରେ।
ଏହି ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ବନ୍ୟାର ତାଣ୍ଡବ, ଚାରି ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ଜଳବନ୍ଦୀ। ବନ୍ୟାରେ ଉବୁଟୁବୁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। 330 ଜଣଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ 50,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିବା ସୂଚନା ରହିଛି।